ଖୁବ୍ ଶୀଘ୍ର ନୂଆ ରୂପରେ ଦେଖିବାକୁ ମିଳିବ କଟକ ସହରର ସହିଦ ଭବନ। ଦୀର୍ଘ ବର୍ଷ ଧରି କଟକ ସହରର ବଡ଼ ବଡ଼ କାର୍ଯ୍ୟକ୍ରମ ସହିଦ ଭବନରେ ହେଉଥିବା ବେଳେ ମରାମତି ପାଇଁ ଏହା ବନ୍ଦ ରହିଛି। ନିର୍ମାଣ କାର୍ଯ୍ୟ ଶୀଘ୍ର ସାରିବା ପାଇଁ ଦାବି କରିଛନ୍ତି କଟକିଆ। ୨ରୁ ୩ ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ସରିବ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
ଆଗେଇ ଚାଲିଛି କଟକ ସହରର ଚୌଧୁରୀ ବଜାରଠାରେ ଥିବା ସହିଦ ଭବନ ନବକଳେବର କାର୍ଯ୍ୟ। କଟକ ମହାନଗର ନିଗମ ଅଧୀନରେ ଆସୁଥିବା ଏହି ଭବନ ଦୀର୍ଘ ୩ ଦଶନ୍ଧିରୁ ଅଧିକ ସମୟ ଧରି ସହରବାସୀଙ୍କୁ ସେବା ଯୋଗାଇ ଆସୁଛି। ସରକାରୀ ବେସରକାରୀ କାର୍ଯ୍ୟକ୍ରମ ଆୟୋଜନରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଥାଏ ସହିଦ ଭବନ। ୨୦୨୩ ଜୁଲାଇ ୧ ତାରିଖରୁ ଏହାର ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ବଡ଼ ପାର୍କିଂ, ନୂଆ interior, mat floor, tile, lift, ନୂଆ ଏସି ଚାମ୍ବର ଆଦି ନିର୍ମାଣ ଚାଲିଛି। ଏହା ସହିତ ଦୀର୍ଘ ଦିନ ଧରି ଅଚଳ ହୋଇପଡ଼ିଥିବା ବାଲକୋନିକୁ ମଧ୍ୟ ନୂଆ ରୂପ ଦିଆଯାଉଛି। ଏଥିପାଇଁ ପାଖାପାଖି ୫ କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ମୁଖ୍ୟ ଭବନର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାବେଳେ ବାହାରର କାମ ବାକି ଅଛି। ପାଖାପାଖି ୬୦୦ ସିଟ୍ ବିଶିଷ୍ଟ ସହିଦ ଭବନ ନିର୍ମାଣ କାର୍ଯ୍ୟ ଚାଲିବା ଦିନଠାରୁ ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମ ପାଇଁ ହଇରାଣ ହେଉଛନ୍ତି ବିଭିନ୍ନ ସଂଗଠନ ଏବଂ ଅନୁଷ୍ଠାନ। ତେଣୁ ତୁରନ୍ତ କାର୍ଯ୍ୟ ସାରିବା ପାଇଁ ଦାବି କରିଛନ୍ତି କଟକ ବାସିନ୍ଦା।
କମ୍ରେ ଲୋକ ସ୍ପେସ୍ ବି ଭଲ ପାଆନ୍ତି, ଯେଉଁଥିପାଇଁ ଅବିକା ପ୍ରୋଗ୍ରାମ୍ ହେଉଛି, ଆଗକୁ ବର୍ଷା ଦିନ ବି ଅଛି, ଲୋକ ସେ ବଡ଼ ସ୍ପେସ୍ ପାଇପାରୁନାହାନ୍ତି, ଯେହେତୁ ତାଙ୍କ ଅତିଥିମାନଙ୍କୁ ଡାକି ବି ପାରୁନାହାନ୍ତି। ତେଣୁ ଏଇଟା ହେଇଗଲା ପରେ ଲୋକ ସେ ଯେଉଁ ସୌନ୍ଦର୍ଯ୍ୟତା ପାଇବେ, ତା ସହିତ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେଇଟା ବଡ଼ କି ବି କରିପାରିବେ, ଯେଉଁଟାକି ଏବେ ଯୁଗରେ ହେଇପାରୁନି। ଏ କାମଟା କମ୍ପ୍ଲିଟ୍ ହେଲା ପରେ ହେଇପାରିବ। ତେଣୁ ଚାହୁଁଛି ଯେ ଏ କାମଟା ବହୁତ ଜଲ୍ଦି ସୁରୁଖୁରୁରେ କାମଟା ହେଇଯାଉ ଜଲ୍ଦି।
ଅନ୍ୟପଟେ ଏହା ଉପରେ ପ୍ରତିକ୍ରିୟା ରଖି କଟକ ମେୟର କହିଛନ୍ତି, ୨ରୁ ୩ ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ସାରିବାକୁ ଯୋଜନା କରାଯାଉଛି। ପୂର୍ବ ଅପେକ୍ଷା ଅଧିକ ସୁବିଧା, ଅତ୍ୟାଧୁନିକ ବ୍ୟବସ୍ଥା ସହିତ ଏହି ମଣ୍ଡପରେ କଟକବାସୀଙ୍କୁ ମିଳିପାରିବ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
ପୁରା ରିନୋଭେସନ୍ ଆମେ କରୁଛୁ, ଯେମିତି ୩.୫ କୋଟିରୁ ୪ କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। ତା କାମ ତ୍ୱରାନ୍ୱିତ କରୁଛୁ। ଆମେ ଦୁଇଥର ଭିଜିଟ୍ କରିସାରିଛୁ। ଆମେ ଆଶା କରୁଛୁ ଆଉ ୨-୩ ମାସ ଭିତରେ, ମ୍ୟାକ୍ସିମମ୍ ୩ ମାସ ଭିତରେ, ଏ ତ ମେ ସରିଲା, ଜୁନ୍, ଜୁଲାଇ, ଅଗଷ୍ଟ ସୁଦ୍ଧା ଏ କାମ ଯେମିତି ପୂର୍ଣ୍ଣାଙ୍ଗ ହେବ, ତାକୁ ତ୍ୱରାନ୍ୱିତ କରୁଛୁ। ପ୍ରଶାସନିକ ସ୍ତରରେ ପୁରା ପଦକ୍ଷେପ ନିଆଯାଉଛି ଏବଂ ସହିଦ ଭବନ ପୁନରା ନବକଳେବର ରୂପରେଖରେ ଅଗ୍ରସର ହେଇକି ଆଗକୁ ଯିବ।
ସହିଦ ଭବନକୁ ଲାଗି ରହିଥିବା ଆବର୍ଜନା କେନ୍ଦ୍ର ଯୋଗୁଁ ପ୍ରବଳ ଦୁର୍ଗନ୍ଧ ବ୍ୟାପୁଥିବା ବେଳେ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ମଧ୍ୟ ଦାବି ହେଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।